ଆପଣ ମ୍ୟାଡ଼ାମ୍ ଜାଣିଛନ୍ତି ତାଙ୍କ ବିଷୟରେ, ଆମକୁ ଟିକେ ଅବଗତ କରାନ୍ତୁ।
ବୁଦୁନି ମୁଣ୍ଡା ଗୋପୀ ମୁଣ୍ଡାର ମ୍ୟାରେଜ୍ ହେଲେଣି 20 ବର୍ଷ ହେବ। 20 ବର୍ଷ ଭିତରେ 10 ବର୍ଷ ହେଲା ଅଲଗା ହେଇକି ରହିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ, ଆର୍ଥିକ ଅବସ୍ଥା, ସନ୍ଦେହ ତାଙ୍କ ଜୀବନର ସବୁ ମାନେ ଘାରିଦେଲା ପୁରା। 10 ବର୍ଷ ପୂର୍ବରୁ ସେ ବାଙ୍ଗଲୋର ରହୁଥିଲେ। ରହିଲା ପରେ ସ୍ତ୍ରୀକି ଡାକିକି ସାଙ୍ଗରେ ନେଇକି ଯିବେ, ନେଇ ଯାଇକି ଗୋଟେ ମାସ 2 ମାସ ରଖିଲା ପରେ ନିଜେ ଗାଁକୁ ପଳେଇ ଆସିକି ସ୍ତ୍ରୀକି ଛାଡ଼ି ଦେଇ ପଳେଇ ଆସିବେ।
କେଉଁଠି ଛାଡ଼ିକି ପଳେଇ ଆସିବେ?
ବାଙ୍ଗଲୋର ଛାଡ଼ି ଦେଇ ପଳେଇ ଆସିବେ।
ଆଚ୍ଛା।
ସ୍ତ୍ରୀ ଅଲଗା ଲୋକଙ୍କ ଆଶ୍ରୟରେ ଘରେ ଆସି ପହଞ୍ଚିଯାଏ। ପହଞ୍ଚିଲା ପରେ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହୁଏ। ହେଲା ପରେ ତାକୁ ବୁଝେଇକି ଯେ ତୁ ତୋ ବାପ ଘରକୁ ପଳା, ମୁଁ ଯାଉଛି ପୁଣି ସର୍ଭିସ୍ କରିକି ସୂତା ମିଳିଲେ ତୋତେ ମୁଁ ପଇସା ପଠେଇବି।
ହୁଁ
ଇଏ ସ୍ତ୍ରୀ ପୁଣି ରହିଯାଏ, ପୁଣି ଯାଏ ହାଇଦ୍ରାବାଦ। ହାଇଦ୍ରାବାଦ ସେରେ କ'ଣ ସ୍ତ୍ରୀକି ଛାଡ଼ି ଦେଇକି ପଳେଇ ଆସେ। ଏରକମ ବାରମ୍ବାର ଯେତେବେଳେ ଦୁଇଥର,
ମାନେ ଯୋଉ ଯୋଉ ଜାଗାରେ ସେ କାମ କରନ୍ତି ସେଇ ସେଇ ଜାଗାକୁ ସ୍ତ୍ରୀଙ୍କୁ ଡକାନ୍ତି, କିନ୍ତୁ ଛାଡ଼ି ଦେଇ ପଳେଇ ଆସନ୍ତି।
ହଁ, ଛାଡ଼ି ଦେଇ ପଳେଇ ଆସନ୍ତି।
ଆଚ୍ଛା।
ଆସିଲା ପରେ ସ୍ତ୍ରୀ ସନ୍ଦେହ କରେ ଯେ ବାରମ୍ବାର ମୋତେ ଦୁଇଥର ତିନିଥର ଲେଖା ଏରକମ ଛାଡ଼ି ଦେଇ ପଳେଇ ଆସୁଛନ୍ତି, ଏଙ୍କର କିଛି ଗୋଟେ କାହା ସହିତ ରିଲେସନ୍ ଅଛନ୍ତି। ଯେତେବେଳେ ସ୍ତ୍ରୀ ଝଗଡ଼ା କଲା ଯେ ତମର କାହା ସହିତ ରିଲେସନ୍ ଅଛି, ମୋତେ ନେଇକି ଛାଡ଼ି ଦେଇକି ପୁଣି ପଳେଇ ଆସୁଛ? ନା ହଁ, ମୋ ସହିତ କାହା ସହିତ ମୋର ରିଲେସନ୍ ଅଛି ଜଣଙ୍କ ସାଙ୍ଗରେ। ନା ତାକୁ ମୁଁ, ହଁ, ତାକୁ ମୁଁ ଆଣିକି ରଖିବି, ତୋତେ ମୁଁ ବିଦା କରିଦେମି।
ଅଛି।
ଏଇ ହିସାବରେ ଘରେ ଆଜ୍ଞା, ଏଇ ହିସାବରେ ସେ ପଇସା ପତ୍ର ଦିଅନ୍ତି, ଦିଅନ୍ତି ନାହିଁ, କୁହନ୍ତି ମୁଁ ଦେଉଛି ପଇସା।
ସେ କହନ୍ତି, ରାଗିକି କହନ୍ତି। ଆଚ୍ଛା, ଆପଣ କେବେ ଦେଖିଛନ୍ତି ତାଙ୍କୁ ଆଉ କାହା ସହିତ?
ଆଜ୍ଞା।
କାହା ସହିତ ଦେଖିଛନ୍ତି?
ସେଇ ଆଉ ଗୋଟେ ଝିଅ ସାଙ୍ଗରେ ଆସିବେ, ସେଇ ତାଙ୍କ ସାଙ୍ଗରେ ବୁଲିବେ, ଆମ ସାଙ୍ଗରେ ଭଲ କି କଥାବାର୍ତ୍ତା ହେବେନି, ଭଲ ବି ଖିଆ ପିଆ ହେବନି, ପଇସା ପତ୍ର କିଛି ଦିଅନ୍ତି ନାହିଁ।
ହଁ, ଗୋପୀ ବାବୁ, ଆପଣ ସୂତା କଳରେ କାମ କରନ୍ତି?
ମୁଁ ଗୋଟେ ଜାଗାରେ ରହିବିନି, ଦୁଇଟା ତିନିଟା କମ୍ପାନୀ। ଆରେ ମୁଁ ସୂତା ଯେଉଁ କମିବ, ସୂତା ମାଲ ଆମେ ଆଣିବା ପାଇଁ ଯେଉଁ ଅଧେ ଲୋକ 10 ଜଣ ଲୋକର ଅଧେ ଲୋକ ଡ୍ୟୁଟି ଯେଉଁ ଆମେ 7 ଜଣ।
ନାଇଁ, ଆପଣ କାମ କରନ୍ତି ଠିକ୍ ଅଛି, କିନ୍ତୁ ନିଜ ସ୍ତ୍ରୀଙ୍କୁ ନେଇକି ଯାଆନ୍ତି, ଛାଡ଼ି ଦେଇକି କାହିଁ ଆସନ୍ତି?
ଆରେ ମୁଁ ଗୋଟେ ଜାଗାରେ ମୁଁ ରହିବିନି। ଆରେ କମ୍ପାନୀ ଗୋଟେ ଅଛି, ମୁଁ ତ ଛାଡ଼ିକି ମୁଁ ଯାଉନି। ଆରେ ମୁଁ ଆସିନି, ଇଏ ତାପରେ କହିବ ତା କୁଆଡ଼େ ଯାଇଥିନୁ? ଆରେ ମୁଁ କାମ କରିବା ପାଇଁ ଯିବି ନା ଆଉ ଯେଉଁ ତା ତୋତେ ମୁଁ ସବୁ ଇଏ ମୁଁ ଜଗିଥିବି।
ଏବେ ବାଙ୍ଗାଲୋର ତାଙ୍କୁ ନେଇଗଲେ, ସେ ଛାଡ଼ି ଦେଇକି ଆପଣ କୁଆଡ଼େ ଗଲେ?
ମୁଁ ତାପରେ ଆଗ ଅଲଗା କମ୍ପାନୀ ଗଲି
ସେ କେମିତି ବଞ୍ଚିବେ ସେଇଠି, ସେ କେମିତି ଚଳିବେ କେମିତି, କେବେ ଚିନ୍ତା କରିଛନ୍ତି?
ନା। ସେଇ କଥା ତ ନୁହେଁ।
ଆପଣ କେମିତି ନିଜ ସ୍ତ୍ରୀଙ୍କୁ ଗୋଟେ ଜାଗାରେ ଛାଡ଼ିକି ଆଉ ଗୋଟେ ଜାଗାକୁ ପଳଉଥିଲେ? ଠିକ୍ ଅଛି, ଛାଡ଼ିକି ଗଲେ କାମ ପାଇଁ ଠିକ୍ ଅଛି, କିନ୍ତୁ ସେ କେମିତି ଚଳିବେ, କେମିତି ବଞ୍ଚିବେ, ସେ କଥାଟା କିଏ ଚିନ୍ତା କରିବ?
ନା କହିକି ଯାଆନ୍ତି କି ନାହିଁ?
ଏବେ ଯିବା ଯେଉଁ ସେଠି ସରକାର ଜିନିଷ ଖାଇବା ପିଇବା ଠିକ୍, ସେ ଖାଇଲା କି ନ ଖାଇଲା ସେଟା ମୁଁ କେମିତି ଜାଣିବି? ମୁଁ ତ ଏତେ ବାଟ।
ପଇସା ପତ୍ର ଦିଅନ୍ତି?
ହଁ, ପଇସା ପତ୍ର ଦିଅନ୍ତି।
ସ୍ତ୍ରୀ ଆପଣ ଏକୁଟିଆ ଗୋଟେ ସହରରେ, ସେ ଚଳିବେ କେମିତି, ବଞ୍ଚିବେ କେମିତି କହିଲେ ମୋତେ?
ହଁ, ତା ଚଳିବା ପାଇଁ ମୁଁ ଦେଇଥିନୁ।
ତାପରେ
ତାପରେ କହିଲା ସିଏ ମୁଁ ଏଠି ରହିବି ନାହିଁ, ମୁଁ ପଳେଇମି। ତାପରେ ଅଲଗା ଲୋକ ସହିତ ତାଙ୍କ ବାପ ଘରକୁ ପଳାଇ ଆସିଲା, ମୁଁ ସେଠି ରହିନୁ। ତାପରେ ମୁଁ ତାପରେ ଫୋନ୍ କଲା ଅଲଗା ମୋବାଇଲ, ନା ପଇସା ପଠା, ପଇସା ପଠେଇନୁ କାହିଁକି ପଇସା ଗଲା ନାହିଁ। ତାପରେ କହିଲା ଯେ କୁକୁର
କୁକୁର କଥାଟି କେବେ କହିଲେ?
ପୁଅ ଝିଅ ହେଲା ପରେ ଏ କଥା ଯେ ବାହାରୁଛି। ସେ ରାଗରେ ମୁଁ ତମେ
ଆପଣ କୁକୁର କାହିଁକି କହିଲେ?
ଛାଡ଼ିକି ପଇଲା ଯେମିତି ମୁଁ ସେଇ ପାଇଁ କହିଲି।
ସେ ଆପଣଙ୍କ ପାଖକୁ ଆସିଲେନି ବୋଲି ଆପଣ ତାଙ୍କୁ କୁକୁର ବୋଲି ସମ୍ବୋଧନ କଲେ।
ହଁ, ସେଇ ପାଇଁ କହିଲି ଆଜ୍ଞା।
ପୁଅ ଝିଅଙ୍କ କଥା ମନେ ପଡ଼ୁନି? ପୁଅ ଝିଅ ଆପଣଙ୍କୁ ଭଲ ପାଆନ୍ତି ଟି?
ଭଲ ପାଇଲେ କ'ଣ, ସିଏ ତା ଯେଉଁ ମୁଁ ଫୋନ୍ କଲେ ବି ସିଏ ଛୁଆ କହୁଛି ମୁଁ ତୋର ବାପା ନୁହେଁ, ଝିଅ କହିଲା ମୋ ତମ ବାପା ନୁହେଁ, ଇଏ ଶିଖେଇ ଦେଉଛି। ମୋ ଚିନ୍ତା ହେଉଛି ତାଙ୍କର ପାଖକୁ। ମୁଁ ଯେତେ ଯେଉଁ କହିଲେ ବି ସେ ମାନୁନାହାନ୍ତି।
ଏବେ କେଉଁଠି କାମ କରୁଛନ୍ତି?
ଏବେ ଯେଉଁ ମୁଁ ଏଇରକମ ବୁଲାବୁଲି କରିକି କାମ କରୁଛି ଆଉ ଲେବର କାମ ଆଉ ନା।
ଏବେ ଆଉ ସୂତା କଳରେ କାମ କରୁନାହାନ୍ତି? ଏବେ ଲେବର କାମ କେଉଁଠି କରୁଛନ୍ତି? ଲେବର କାମ
ଏବେ ଯେଉଁ ରହୁଛି ମୋର ଭଦ୍ରକରୁ।
ଭଦ୍ରକରେ। ଆପଣ ରହୁଛନ୍ତି ଭଦ୍ରକ ରହୁଛନ୍ତି, ତାହେଲେ ଏବେ ହେଲେ ବି ଘରକୁ ଆସୁନାହାନ୍ତି?
ଆପଣ ଭଦ୍ରକ। ନା, ଆସୁନାହାନ୍ତି।
ଭଦ୍ରକରେ କୋଉଠି ଶାଶୁଘରେ ରହୁଛ?
ହଁ, ଶାଶୁଘର।
ତମେ ଶାଶୁଘରେ ଅଛ, ଇଏ ବୁଲୁଛନ୍ତି।
ହଁ।
ତାହେଲେ ଦେଖିବାକୁ ଗଲେ ଇଏ କମ୍ୟୁନିଟି ଗୋଟେ ଆଦିବାସୀ କମ୍ୟୁନିଟି, ଗୋଟେ ଶାନ୍ତିପ୍ରିୟ କମ୍ୟୁନିଟି।
ହଁ,
ଆଙ୍କର କେଉଁଠି ନା କେଉଁଠି ଗୋଟେ ରହିଯାଇଛି ଗୋଟେ ବିବାହ ବନ୍ଧନ ପିଲେ ଗୋଟେ ସ୍ନେହ ଶ୍ରଦ୍ଧା ପ୍ରେମର ବନ୍ଧନ। ଏମାନେ ଯେହେତୁ ଅଶିକ୍ଷିତ ଅଛନ୍ତି, ନିଜ ନିଜ ଅଣ୍ଡରଷ୍ଟାଣ୍ଡିଂରେ କେଉଁଠି ଭାବାବେଗରେ ରହିଯାଇଛି। ଇଏ ଯେହେତୁ ଲେବର କାମ କରୁଛି, ଏଠୁ ଦାଦନ ଭଳିଆ ଏଠି ସେଠି କାମ ଅନ୍ୱେଷଣ ଯାଉଛି, ଜାଲ ଭିତରେ ତାକୁ ଛାଡ଼ି ଦେଉଛି। ଏବଂ ଯଦି ପଡ଼ୁଛି ପଇସା କଥା, ପଇସା କଥା ତମେ ପଠଉଛ ତାକୁ, ସିଏ ପାଉନାହିଁ। ତମେ କାହାକୁ ଦେଉଛ ଯେ ସିଏ ପାଉନାହିଁ? ଆଉ ସିଏ ତାର ଯେଉଁ ପ୍ରତି ତମେ ଯେଉଁ ପିଲା କରିଛ ତାର ପ୍ରତିପୋଷଣ ଦାୟିତ୍ୱ ତାର ପାଠ ପଢ଼ିବା, ଖାଇବା ପିଇବା, ବଞ୍ଚିବା, ଆଗକୁ ବଢ଼ିବା, ଏସବୁ ଦାୟିତ୍ୱ ବାପା ହିସାବରେ ତୁମର। ତ ତୁମେ କାହାକୁ କେମିତି ପଇସା ପଠାଉଛ ଯେ ସିଏ ପାଉନାହିଁ, ତାହେଲେ ଭବିଷ୍ୟତ କ'ଣ ହେବ?
ମାନେ ଏତେ ବର୍ଷ ଧରି, କେତେ ବର୍ଷ ଧରି ଅଲଗା ରହିଲେଣି?
20 ବର୍ଷ ବାହାଘର, 10 ବର୍ଷ ଅଲଗା।
10 ବର୍ଷ ଅଲଗା। 10 ବର୍ଷ ଧରି ଆପଣ ପଇସା ପଠେଇଛନ୍ତି?
ହଁ, ମୁଁ ପଠେଇଛି ପଇସା। ଯେଉଁ ସିଏ କହିଲା ତାର ଯେଉଁ ପଇସା ଆସୁନାହିଁ, ଇଏ ହେଉନି।
ତାଙ୍କର ଆପଣ ବ୍ୟାଙ୍କ ଆକାଉଣ୍ଟ ଅଛି?
ଆଜ୍ଞା।
ତାଙ୍କ ଆକାଉଣ୍ଟ ନମ୍ବର ଜାଣିଛନ୍ତି?
ନା।
ଆଉ ତାହେଲେ କାହାକୁ ଦେଉଥିଲେ ପଇସା?
ସିଏ ମାଲିକ ପଠଉଥିଲା।
ଆପଣ ଯେଉଁଠି ବି କାମ କରନ୍ତୁ, ଯଦି ଆପଣଙ୍କ ସ୍ତ୍ରୀ କହୁଛନ୍ତି ପଇସା ପାଇନି, ତାହେଲେ ଆପଣ ସେ ମାଲିକଙ୍କୁ ପଚାରିବେନି, ସାର୍ ମୋର ସ୍ତ୍ରୀ ପଇସା ପାଇନି, ମୋ ସ୍ତ୍ରୀଙ୍କ ଆକାଉଣ୍ଟ ନମ୍ବର ହେଉଛି ଏଇଟା, ଆକାଉଣ୍ଟ ନମ୍ବର ତ ପଠେଇଲେ ପଇସା ପାଇବେ।
ଆକାଉଣ୍ଟ ନମ୍ବର ତ ଅଛି, ଆକାଉଣ୍ଟ ନମ୍ବରରେ ତ ପଇସା ମୋ ଆକାଉଣ୍ଟ ନମ୍ବର ପଠେଇବନି, ମୁଁ କେମିତି ପାଇମି?
ବାସ୍।
କେମିତି ପାଇମି?
ଆପଣଙ୍କ ଶାଶୁଘର ମାନେ ତାଙ୍କ ମାଆଙ୍କ ପାଖରେ ଆପଣ ରହୁଛନ୍ତି?
ମା ବାପା ନାହାନ୍ତି ତାଙ୍କର।
ନାହାନ୍ତି?
ନା।
ତାଙ୍କରି ଘରେ ସିଏ ତ ଘରକୁ ଟୋଟାଲ ଆସନ୍ତିନି।
ହଁ।
ହଁ,
ଘରକୁ ଆସନ୍ତିନି, ଖାଲି ବୁଲନ୍ତି ଚାରିଆଡ଼େ। ଇଏ ଜବରଦସ୍ତ ଆସି ସେଠି ରହୁଛନ୍ତି। ମାନେ ହଁ, ନିଜ ବାପ ଘରକୁ ଯାଉଛନ୍ତି, ପୁଣି ସେଠି ଜବରଦସ୍ତ ଆସି ରହୁଛନ୍ତି।
ତାଙ୍କ ଘରେ ମାନେ
ଛୁଆ ଦୁଇଟା ପାଠ ପଢ଼ିବେ, ଛୁଆ ଦୁଇଟା ଭଲ ମନ୍ଦ କରି। ଯେତେବେଳେ ବଡ଼ ପୁଅ ଯେତେବେଳେ ପଇସା ଇଏ ନଦେଲେ ପଢ଼ିବା ପାଇଁ, ବଡ଼ ପୁଅ ଗୋଟେ ଦୋକାନରେ ଯାଇକି କାମ କଲା। କାମ କଲା ପରେ ପଇସା ନେଇକି ଆସିଲା। ଆସିଲା ପରେ ସେ ଜାଣିଲା ଯେତେବେଳେ ମୋ ପୁଅ ଇନକମ୍ କଲାଣି, ସେଇଠୁ ଆସିଲା ୟା ପାଖକୁ ଯେ ମୁଁ ତୋ ପାଖରେ ରହିମି। ଇଏ କହିଲା ମୁଁ କେବେ ରଖିବିନି, ତୁ ଯଦି ଅଲଗା ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଛୁ ତାକୁ ରଖିମି। ଇଏ କହିଲା ମୁଁ ତାକୁ ଆଣିବି, ମୁଁ ବି ତୋତେ ବି ରଖିମି। ଇଏ ଛାଡ଼ୁନାହାନ୍ତି ହେଲା।
କିଏ ସେ ଆଉ ଜଣେ କିଏ?
ନା, ସେରକମ ହେଇଥିଲା ଯେଉଁ ମୁଁ ସେଠି ଯାଉନି। ଫୋନ୍ର କ'ଣ ସେଟା ଯେଉଁ ବିଶେଷ ନା, ସିଏ କହୁଛି ତା ତମେ ଯେଉଁ ବାରମ୍ବାର କାହିଁକି ଫୋନ୍ କରୁଛି ତା ପାଖକୁ, ଫୋନ୍ କ'ଣ ସତ? ଏବେ ତମେ ଗୋଟେ ସାର୍ ଯେଉଁ ତମେ କେତେ ବାଟରେ ଅଛି ନା ମୁଁ ଏଠି ଅଛି, ସେଟା କ'ଣ ବିଶେଷ କଥା ନା?
ବର୍ତ୍ତମାନ କୌଣସି ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି ଆପଣ?
ନା।
କିନ୍ତୁ ଆଗରୁ ଥିଲେ?
ଆଗର ଥିଲା ଯେଉଁ ନିହାତି ଆମର ଯେଉଁ 20 30 ଇଏ 20 25 ଭିତରେ ଥିଲା ଆମର।
ବୟସ ଯେତେବେଳେ 25 ହେଇଥିଲା, ବଡ଼ ପାଟିରେ କୁହ।
ବୟସ ତାର 25 ବର୍ଷ ଥିଲା।
କେତେ ବୟସରେ ଆପଣ ବିବାହ କରିଥିଲେ?
20 ବର୍ଷ।
20 ବର୍ଷ। 5 ବର୍ଷ ପରେ ଆପଣଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା। ସେ ଯେଉଁ ଯାହାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା ସେ କେଉଁଠି ରହନ୍ତି?
ସିଏ ଏବେ ବାହା ହେଲାନି।
ଆଚ୍ଛା, ସେ କେଉଁଠି, ତାଙ୍କୁ କେଉଁଠି ଭେଟ ହେଲା ତାଙ୍କ ସହିତ?
ସିଏ ଆମ ଯେଉଁ ଜାଗାରେ ଆମେ ଯେଉଁ ତାମିଲନାଡ଼ୁ ଥିଲୁ, ତାମିଲନାଡ଼ୁ ସିଏ ଅଲଗା କମ୍ପାନୀ ଥିଲା, ମୁଁ ଅଲଗା କମ୍ପାନୀ ଥିଲୁ।
ଆଚ୍ଛା,
ଦେଖା ଦେଖି ଗୋଟେ ଦୋକାନ ପାଖର ନମ୍ବର ନେଲା, ଡେଲି ଫୋନ୍ କରିବ।
ହୁଁ ହୁଁ
ସେ ରାଗରେ ଇଏ କହିଲା କାହିଁକି ତା ସହିତ କଥା ହେଉଛି, ଆମ ଗାଁ ଲୋକ ବୋଲି ମାମୁଁ ଝିଅ। ସେ ରାଗରେ କହେ ଇଏ ସାହାଯ୍ୟ ରାଗ।
ସେ ଆପଣ ମାମୁଁ ଝିଅ?
ହଁ, ନିଜେ।
ଆଚ୍ଛା ଆଚ୍ଛା।
ସେ ତାପରେ କହିଲା ତାକୁ ପଇସା ଦେଉଛି, ମୋତେ ପଇସା ଦେଉନି।
ତମେ ରାଗରେ ତା ସହିତ ସମ୍ପର୍କ ରଖିଲ। ଇଏ ଯୋଉ କହିଲା କାହିଁ ଫୋନରେ ଗପୁଛ ବୋଲି, ତମେ ରାଗିକି ତାଙ୍କ ସାଙ୍ଗେ ସମ୍ପର୍କ ରଖିଲ। ହଁ, ଆରେ ବା, ବଢିଆ କଥା ତ। ଆଚ୍ଛା।
ତାହେଲେ ତ ଏଇ ଯେଉଁ ସନ୍ଦେହ କଥାରେ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ନା ସନ୍ଦେହଟା ସତ, ସନ୍ଦେହ ନୁହଁ।
ହୁଁ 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 ହୁଁ
ଆଜ୍ଞା, ତାଙ୍କର ଗୋଟେ ଟ୍ରାଡ଼ିସନ୍ ଅଛି, ତାଙ୍କ ମାମୁଁ ଝିଅକୁ ବିବାହ ତୋଳା ହେବେ, ତାଙ୍କ ମାମୁଁ ଝିଅଙ୍କୁ ବିବାହ ହେବେ ଏବଂ ତା ଝିଅ ପକ୍ଷ ହେଉଛି କିଛି ମାନେ ସେ ଦେବେ ଯୌତୁକ ହିସାବରେ,
ହୁଁ,
ସେଇଟା ତ ପରେ ନା, ସେ ବାହାଘର ପରେ ନା, ଆଙ୍କୁ ତ ବାହା ହେଇସାରିଲେ।
କିନ୍ତୁ ତା ହଁ, କିନ୍ତୁ ଯେହେତୁ ଇଏ ବିବାହ ହେଇଛି ମାମୁଁ ଝିଅ ସହିତ ସମ୍ପର୍କ ହେଇଛି, ଏଇଟା ଭୁଲ।
ହୁଁ।
ହଁ, ଏଇଟା ଠିକ୍ ନୁହେଁ, ଯେଉଁଟାକି ସନ୍ଦେହରେ ବିଚ୍ଛେଦ ହେଇଛି।
ଦୁଇ ଜଣ ଦୁଇ ଜଣଙ୍କୁ ବଜାର ଦେଖିକି ଭଲ ପାଇଲେ।
ହଁ,
ଦି ଜଣ।
ହଁ, ଇଏ ଦୁଇ ଜଣ ବଜାର ଦେଖା ଦେଇକି ଭଲ ପାଇକି ଘରେ
ମାନେ ପ୍ରଥମେ ଆପଣ ଜଣ ବଜାରରେ ଦେଖା ଦେଖି ହେଲେ, ତାପରେ ଭଲ ପାଇକି ବାହା ହେଲେ।
ଆଜ୍ଞା, ବଜାର। ହଁ ଆଜ୍ଞା।
ବାହାଘର ପରେ ସେ ଯେଉଁଟା ୟାଙ୍କର ଆସେ ଡିମାଣ୍ଡ, ଝିଅ ଘରକୁ ପୁଅ ଘରକୁ ଆସେ ଗାଈ ଛେଳି ହାଣ୍ଡିଆ ଲୁଗା, ୟାଙ୍କର କିଛି ତାଙ୍କୁ ଦେଇନାହାନ୍ତି।
ଆଚ୍ଛା,
ଦେଇନାହାନ୍ତି।
ସେ ପଣଟା କିଛି ଦେଇନାହାନ୍ତି। ସିଏ ସେଇ ରାଗରେ କହିଲେ ତ ବାପଘର ମାନେ ଆର୍ଥିକ ଅବସ୍ଥା ଭଲ ନୁହଁ, ଭଲ ନୁହଁ।
ହୁଁ,
ସେ ଯାହା ଇନକମ୍ କରୁଛି ତା ନିଜ ଦୁଇଟା ଛୁଆଙ୍କୁ ପାଠ ପଢ଼େଇବା, ଖାଇବା ପିଇବା ତାକୁ ହୁଏନି। ଭାଇମାନେ କେତେ ଦେବେ? ଭାଇ ସେମାନେ କହୁଛନ୍ତି ଯେ ତୁ କେଉଁଠି କାମଧନ୍ଦା କରି ଖା, ନହେଲେ ତୋ ଶ୍ୱଶୁର ଜବରଦସ୍ତି ଯାଇକି ରହ।
ରହିଯା, ରହିଛି।
ଇଏ ବା ଶ୍ୱଶୁର ଆସି ଜବରଦସ୍ତି ରହିଛି।
କିନ୍ତୁ ଆପଣ ଯାହା ପଣ ଦେବା କଥା ଦେଇନାହାନ୍ତି, ସେଇ ରାଗଟା ତାଙ୍କର ଅଛି, କାହିଁକି ପଣ ଦେଇନ ବୋଲି।
ଦେଇନାହାନ୍ତି ଆଜ୍ଞା। ନା।
ମାମୁଁ ଝିଅ କାହିଁକି ଭଲ ଲାଗିଲେ ଆପଣଙ୍କୁ?
ମୋବାଇଲରେ ସିନା ସିଏ ମୋବାଇଲ ନମ୍ବର ଦେଇଥିଲେ ବୋଲି ସିଏ ଫୋନ୍ ଫାନ୍ ଆମେ କରିଥିଲୁ ମାମୁଁ ଝିଅ ବୋଲି। କ'ଣ ସିଏ କ'ଣ ମୁଁ ରଖିବି ନା?
ଆପଣ ବା କହିଲେ ଆପଣ
ତୁ ତ ତା ସାଙ୍ଗରେ ନି ବୁଲାବୁଲି କରୁଛୁ, ଆଉ ମୋ ସାଙ୍ଗରେ ତ ଭଲ ଦେଖୁନୁ, କାହିଁକି କହିମି?
ଆରେ ବୁଲାବୁଲି ପାଖର କମ୍ପାନୀ ନା ଆମର, କେତେ ଯେଉଁ 5 କିଲୋ 4 କିଲୋମିଟର।
ସବୁବେଳେ ତ ତା ସାଙ୍ଗରେ,
ନାଇଁ, ଯଦି ସ୍ତ୍ରୀ କହିଲେ ଯେ ମୋତେ ଭଲ ଲାଗୁନି ତମେ ତାଙ୍କ ସହିତ ବୁଲାବୁଲି କରୁଛ,
ଆଉ ମୋ ପାଖକୁ ଏବେ କାହିଁକି ଆସୁଛୁ?
ଆପଣ ବୁଲାବୁଲି କରିବେ, ମୌଜ କରିବେ, ସମୟ କାଟିବେ ଅନ୍ୟମାନଙ୍କ ସହିତ, ତାପରେ ସେମାନେ ସବୁ ବାହା ହେଇଗଲା ପରେ ଫେରି ଆସିବେ ନିଜ ସ୍ତ୍ରୀଙ୍କ ପାଖକୁ।
ଦୀର୍ଘ 20 ବର୍ଷର ସଂସାର କଲା ଭିତରେ ପୁଣି ବୁଲାବୁଲି, ଅନ୍ୟକୁ ଧରିବା, ସ୍ତ୍ରୀ ଲୋକକୁ ଧରିକି ବୁଲାବୁଲି କରିବା, ନିଶ୍ଚିତ ଗୋଟେ ସ୍ତ୍ରୀ ତୁମକୁ ସନ୍ଦେହ କରିବ ଏବଂ ନିଶ୍ଚିତ ପଚାରି
ଆଚ୍ଛା, ଓଲଟା ଭାବିଲେ, ଓଲଟା କଲେ, ସେ କଥାଟାକୁ ଓଲଟା କଲେ, ଆପଣ ଥାନ୍ତେ ସେ ସେମିତି ଆଉ ଜଣଙ୍କ ସହିତ ବୁଲାବୁଲି କରିଥାନ୍ତେ, ଠିକ୍ ଲାଗିଥାନ୍ତା ଆପଣଙ୍କୁ?
ଠିକ୍ ଲାଗିଥାନ୍ତା।
ହୁଁ,
ସିଏ ବି ସନ୍ଦେହ କରେ, ସିଏ ଫୋନ୍ ଫାନ୍ କରେ ଅଲଗା ମୋବାଇଲ, ଇଏର ଫୋନ୍ ନଥାଏ, ଅଲଗା ମୋବାଇଲ ଆଣିକି ଫୋନ୍ କରିଥିବ।
ଇଏ ନ ଉଠେଇବ, ଆସିବ ସିଆଡ଼ୁ 2-3 ମାସ ପରେ ଆସିବ, କହିବ ତୁ ଅଲଗା ଲୋକ ସାଙ୍ଗେ ସମ୍ପର୍କ ରଖିଛୁ, ତୁ ଅମୁକ କରୁଛୁ।
ଯିଏ ଯେମିତି ସେ ଆଉ ଜଣକୁ ସେମିତି ଭାବିବ ନା।
ହଁ, ସେମିତି
ଭାବିକି ଧୁମ୍ ମାରେ। ଥାନାରେ କେସ୍ ହେଇଥିଲା ଥରେ, 4-5 ଦିନ ଥାନା ରହିଲେ, ମାରିଥିଲେ ବୋଲି ତାଙ୍କୁ। ହେଲା ମିଛର, ଖାଲି ମିଛରେ ଆସି କହିବେ ପଇସା ପଠେଇଥିନି, ପଇସା କେତେ ଟଙ୍କା ହିସାବ ଦିଅ।
ହଁ, ତା ଦେହରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାଇଥିଲେ।
ହଁ,
ଆପଣ ପଇସା ପଠେଇଲେନି ବୋଲି, ଆଚ୍ଛା ଥରେ ଦୁଇଥର ସିନା ଜଣା ପଡ଼ିଲାନି, ଆପଣ ପଇସା ପଠେଇଲେ ସେ ପାଇଲେନି, କିନ୍ତୁ 10 ବର୍ଷ ଧରି ଆପଣ ପଇସା ପଠଉଛନ୍ତି ସେ ପାଉନାହାନ୍ତି, ଏଇଟା ଗୋଟେ ସନ୍ଦେହଜନକ କଥା ନୁହଁ?
ଜମା ପଇସା ପଠାଉନାହାନ୍ତି, ଖାଲି ମିଛଟାରେ ପଇସା ପଠାଉଛନ୍ତି କହୁଛନ୍ତି।
କେମିତି ଆପଣଙ୍କ ପୁଅ ଝିଅଙ୍କୁ ସେ କେମିତି ବଡ଼ କଲେ, କେମିତି କେତେ କଷ୍ଟରେ?
ଯିଏ ଆମକୁ ନେଇଥିଲା ସିଏ ଘର ହେଉଛି, ସିଏ ଯେଉଁ ତାର ଯେଉଁ ଆଗରପଡ଼ା
ଆକାଉଣ୍ଟ ନମ୍ବରରେ ପଇସା ପଠେଇଲେ ପାଇଥାନ୍ତେ, ଆପଣ ମୋଟରେ ପଇସା ପଠେଇ ନାହାନ୍ତି, ଖାଲି ବାହାନାବାଜି କରୁଛନ୍ତି।
ଯିଏ ନେଇଥିଲା ତାଙ୍କ ଘର ବି ମୁଁ ଦେଖିନି।
ହଁ,
ଏମିତିକା କହେ ତାର
ତାହେଲେ କାହିଁକି ଦେଉଥିଲେ ତାଙ୍କୁ?
ଆରେ ତାହେଲେ ମାଲିକ ତ ତମକୁ ଠକିଛି, ଦେଇନି ମାନେ ପଇସା।
ତାହେଲେ ଘରକୁ ଆସି ପଇସା ଦେଲନି
ତମେ ଘରକୁ କାହିଁ ଆସୁନଥିଲ କୁହ? କାହିଁ ଆସୁନଥିଲ?
ମୁଁ ସେ ରାଗରେ ମୁଁ ଆସୁନି।
କୋଉ ରାଗରେ ବାବା?
କ'ଣ ରାଗ? କି ରାଗ?
ଯାହା ଯେଉଁ ଖଇଲା ଯେଉଁ କୁକୁର
କୁକୁର କହିଲା ତମେ ଏମିତି ଅଲଗା ଝିଅକୁ ଧରି ବୁଲିବ, ସେ କ'ଣ ଫୁଲମାଳ ଧରିକି ବୁଲିବ? ତମେ ଆଇଲେ ଫୁଲମାଳ ଦବ?
ଆଉ କ'ଣ ମହାବଳ ବାଘ କହିଥାନ୍ତେ? ଆପଣ ଅନ୍ୟ ସ୍ତ୍ରୀଙ୍କ ସହିତ ବୁଲିବେ, ଅନ୍ୟ ଝିଅଙ୍କ ସହିତ ବୁଲିବେ, ଆପଣ ଆଶା କରିବେ ଯେ ଘରକୁ ଆସିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହିବେ ଆସନ୍ତୁ ଆସନ୍ତୁ ମହାନୁଭବ ଆସନ୍ତୁ, ମାନେ ମହାବଳ ବାଘ ଆସନ୍ତୁ, ଏମିତି କହିଥାନ୍ତେ? ହଁ, ଆପଣ ଗୋଟେ କଥା କହିଲେ, ସେ ଆପଣ ପରା ତାଙ୍କୁ ସନ୍ଦେହରେ ଅନ୍ୟଙ୍କ ପୁରୁଷ ସହିତ ସମ୍ପର୍କ ଅଛି ବୋଲି ଗାଳି କରୁଛନ୍ତି ବା ବାଡ଼ଉଛନ୍ତି, ଆଉ ସେ ତ ଆପଣଙ୍କୁ ବାଡ଼େଇ ନାହାନ୍ତି, ଆପଣ ଖାଲି କୁକୁର ବୋଲି କହିଛନ୍ତି। ସେ କେବେ ବାଡ଼େଇଛନ୍ତି ଆପଣଙ୍କୁ?
ନା
ସେତିକି କହିଦେଇଛି।
ହଁ,
ନା,
ମୁଁ ସବୁ ଚକର ସେ ବୁଲିଲେ ଦେଖିନି ସହର ବଜାରରେ, ସେଇପାଇଁ ମୁଁ ସେଇଟା କହିନି ଆଜ୍ଞା।
10 ବର୍ଷ ଧରି ନିଜ ପରିବାରକୁ ପଇସା ଦେବେନି, ଭରଣ ପୋଷଣ କଥା ଚିନ୍ତା କରିବେନି, ଛୁଆ ପିଲାଙ୍କ ପାଠପଢ଼ା କଥା ଚିନ୍ତା କରିବେନି।
ନା ନା, ସ୍ତ୍ରୀ ଯଦି କହିଲେ, ଯଦି ବି ରୁଷି ତ ପିଲା ଛୁଆ କ'ଣ କରିଥିଲେ? ତାଙ୍କ ପାଖକୁ ଆସିବନି, ଦେଖିବନି କ'ଣ ପାଠ ପଢୁଛନ୍ତି କ'ଣ
ଘରେ ରହିଲେ ବି ଯେତେ ପଇସା ପତ୍ର କଲେ ବି, ଚାଉଳ ପତ୍ର କିଣିଲେ ବି, ତାର ଯେଉଁ ମୁଁ ଯୁଆଡ଼େ ଯିମି ସିଏ ଶୋଇଥିବେ, ଯେ ବୋଲେରୋ ତୁମ ଆସିଛି କି ନ ଆସିଥିବେ, କିଛି ସିଏ କିଛି ପଚାରିବନି। ହେଲେ ମୁଁ ରାଗିବି ନାହିଁ ନା, କାହିଁକି ପଇସା ଦେମି? ଯା ମୋର ପଇସା ମୁଁ ଯେଉଁଠି ଦୋକାନ ଫୋକାନ ଚା ପିଇମି କି କ'ଣ ଖାଇମି, ସେଟା ମୋର ସଂସାର ଦେଖିବି ନାହିଁ ନା।
ଆରେ ଆପଣ ତାଙ୍କ କେୟାର ନେଉନଥିଲେ କହୁଛନ୍ତି ସେ।
ପଚାରିବ
ଟୋଟାଲ ପଇସା ଦିଅନ୍ତିନି। ପ୍ରତ୍ୟେକ ଦିନ କୁହନ୍ତି ମୋତେ ଆଇଁଷ ଦିଅ, ମାନେ ବିନା ସାଧା ସେ କେବେ ଖାଇନାହାନ୍ତି। ପ୍ରତ୍ୟେକ ଦିନ ଆଇଁଷ ହେଲେ ସେ ଖାଇବେ। ଆଉ ସେ ତ ପଇସା ଦେବେନି, କେଉଁଠୁ ଆଣିକି ତାଙ୍କୁ ଦେବେ?
ଆଚ୍ଛା, ସେ ରୋଜଗାର କରିବେ, ନିଜ ପେଟ ପୋଷିବେ, ପୁଅ ଝିଅଙ୍କ ପେଟ ପୋଷିବେ, ପୁଣି ଆପଣ ରୋଜଗାର କରୁଛନ୍ତି ତାଙ୍କୁ ପଇସା ଦେବେନି, ପୁଣି ଆପଣଙ୍କ କଥା ବି ଚିନ୍ତା କରିବେ।
କେଉଁଠୁ ଜିନିଷ ଆଣିକି
ଆପଣ ସ୍ୱାମୀ ହେଇକି ବାପା ହେଇକି କ'ଣ କଲେ?
ସିଏ ଆଣିକି ଦେଲେ ବି ସିଏ ରାନ୍ଧିବନି, ସିଏ ଶୋଇଥିବେ। ତାପରେ ଆଗ ତା ମୁଁ ଫେରେ ଯିବା
ଆଣି କ'ଣ ଦେଲେ? ଆଣି କ'ଣ ଦେଲେ? ମାଛ
ମାଛ ମାଂସ ଯେଉଁଟା ମୋର ଇଚ୍ଛା ସେଟା ଆଣିବି।
ଦେଇଛନ୍ତି ଆଣିକି?
ନା, ଦିନେ ବି ଆଣିନି ସାର୍,
ମିଛ କଥା କହନି।
ଆଣିନାହାନ୍ତି। ମିଛ କଥା କ'ଣ? ମୁଁ ତ ଦେଖିଛି।
ହଁ, ସେ ଥରେ ଆଣିଛନ୍ତି, ଥରେ ଆଣିଛନ୍ତି। କେବେ କେତେଥର ଆଣିଛନ୍ତି?
ମୁଁ ଯଦି ଘରେ ଯେତେବେଳେ ଥିଲି
ଏ ଏତେ ଆଣୁଛି
କେତେ ଥର ଆଣିଛନ୍ତି?
ତାଙ୍କର ଯେଉଁ ସପ୍ତାହକୁ ସପ୍ତାହ ଆଣିକି ଦେଇଥିଲି,
ସପ୍ତାହକୁ ସପ୍ତାହ, ଜମା ଆଣୁନି।
12 ଦିନ, ଶୁକ୍ରବାର, ରବିବାର, ବୁଧବାର।
ନାଇଁ, ମୋ କହିବା କଥା ଖାଇବା ପିଇବା ତ ମଣିଷ ଜୀବନରେ ଶୁଣ ଏ ମା, ଖାଇବା ପିଇବା ତ ବଡ଼ କଥା ନିଶ୍ଚିତ।
ତୁ ତ ଆସିଲେ ମାନେ ତ ପିଇ ଦେଇକି ଆସିବୁ, ଚିଲେଇବୁ। ପିଇ ଦେଇକି ଆସେ ସପ୍ତାହ,
ମଣିଷ ଜୀବନ ଅଛି ମାନେ ଖାଇବା ଅଛି, ପିଇବା ଅଛି, ତା ସହିତ ଯେଉଁ ପିଲାମାନଙ୍କୁ ଆଗକୁ ନେବା, ପାଠ ପଢ଼େଇବା, ପାଠର ପିଲାର ଭବିଷ୍ୟତ, ପାଠ ପଢ଼ିଲେ ପିଲା କିଛି ଶିଖିବ, ସମାଜ
ପିଇ ଦେଇକି ଆସେ।
ପିଲାଙ୍କ କଥା କ'ଣ, ପିଲାଙ୍କ ପାଇଁ କ'ଣ କଲେ?
ପରିବର୍ତ୍ତନ କରିବ।
ଖାଇବା କଥା ଠିକ୍ ଅଛି, ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଖାଇବାକୁ ଦେଲେ ନାହିଁ, ଆପଣ ନେଇକି ଆସିଲେ।
କ'ଣ କଲେ?
ପିଲାମାନେ କ'ଣ ଦୋଷ କଲେ କହିଲେ? ପିଲାମାନଙ୍କ ଖର୍ଚ୍ଚ କିଏ ଉଠେଇଲା? ମା ଉଠେଇଲେ ନା, ବାପା ତ ଉଠେଇଲେ ନାହିଁ। ବାପା ପିଲାଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ତାଙ୍କର ଲାଳନ ପାଳନଠୁ ଆରମ୍ଭ କରି ପାଠପଢ଼ାରେ କୌଣସି ସାମିଲ ହେବେ ନାହିଁ, କିନ୍ତୁ ବାପା ଆଶା କରିବେ ଯେ ପିଲାମାନେ ବାପା ବାପା ହୁଅନ୍ତୁ କି ବାପାଙ୍କୁ ଯାହା ସତ୍କାର କରନ୍ତୁ ବୋଲି। କ'ଣ
ସିଏ ତାପରେ ବୁଝିଲା ନାହିଁ, ବୁଝିକି ତାପରେ ମୋତେ ଗାଳି ଦେଲା, ତାପରେ ପଳେଇନୁ। ମୁଁ ଯେତେବେଳେ ଥିନୁ ସେତେବେଳେ ପରେ ମୁଁ 2 ଜଣ ଛୁଆକୁ ପାଠ ପଢ଼ିଥିଲି। ତାପରେ ବାହାରକୁ ପଳେଇନୁ। ତାପରେ ଇଏ ହିନରେ ରହିଲା, ମଦ ଫଦ ପିଇଲା। ତାପରେ ମୁଁ ନେଟ୍ ଦେଖିଲା ବେଳକୁ ଫୋନ୍ କରିଥିଲା, ଯେଉଁ ଗାଁ ଲୋକ ଫୋନ୍ କରିଥିଲା, ମୁଁ ଇଏ ହାଣ୍ଡିଆ ପିଉଛି, ରସି ପିଉଛି, ନିଶାରେ ଅଛି।
କିଏ ମଦ ପିଇଲେ? କିଏ
ତାପରେ ଆଗରୁ ମୁଁ ପଇସା ବି ପଠେଇଲୁନି। ଫେର ଆଗରୁ ମୋବାଇଲ ବି ମୁଁ ଭାଙ୍ଗିଦେନୁ, ବଡ଼ ମୋବାଇଲ, 2ଟା 3ଟା ମୋବାଇଲ ମୁଁ କିଣିଥିନୁ। 5000 ଟଙ୍କା ମୋବାଇଲ କିଣିବା ପାଇଁ 5 ଦିନ ବି ରହିଲାନି ପଇସା।
ହାଣ୍ଡିଆ ମଦ ସବୁ କିଏ ପିଇଲେ? ହାଣ୍ଡିଆ ମଦ କିଏ ପିଇଲେ?
ତାକୁ ପଚାର, ଛୁଆ ବି ଶିଖେଇଲା।
ନା ଆଜ୍ଞା, ମିଛ ତାର କହୁଛି ସାର୍, ମିଛ କଥା ସବୁ କହୁଛି।
ଆପଣ ଥରେ ପିଇଛନ୍ତି?
ନା।
ନା, ତାଙ୍କର ହାଣ୍ଡିଆ କଷ୍ଟମ ପିଅନ୍ତି, ତାଙ୍କର ଖାଦ୍ୟ, ତାଙ୍କର ହାଣ୍ଡିଆଟା ହଉଛି ଖାଇବା।
ହଁ
ହାଣ୍ଡିଆ ତାଙ୍କର ଟ୍ରାଡ଼ିସନ୍, ସେ ପିଅନ୍ତି, ସ୍ତ୍ରୀ ଲୋକ ବୟସ୍କ ଲୋକ ପିଅନ୍ତି।
ହଁ ହଁ ହଁ।
ତାମାନେ ମଦ ପିଅନ୍ତି କି? ମଦ ତ ପିଅନ୍ତି।
ଏବେ କଥା ପଡ଼ିଲା ଯେ ଯେହେତୁ ଗୋପୀବାବୁଙ୍କର ଦୋଷ କଥାଟା ଟିକେ ଅଧିକ ଲାଗିଲା, ସେଇଠୁ ସେ ଗୋଟେ ଚେଷ୍ଟା କଲେ ନିଜକୁ ଡିଫେଣ୍ଡ କରିବା ପାଇଁ, ମୁଁ ଗୋଟେ ଏମିତି କିଛି କହିଦିଏ ଯଦ୍ୱାରା କି ଗୋଟେ ବାଲାନ୍ସ ଆସିଯିବ।
ପଇସା କୋଉଠୁ ଆଣିବ ମଦ ପିଇବା ପାଇଁ?
ସେ ସେଥିପାଇଁ କହିଦେଲେ ହାଣ୍ଡିଆ କଥା, ଇଏ କଥାଟା। କିନ୍ତୁ ପ୍ରକୃତ କଥାଟା ଯେ ସେ ଭୁଲି ଯାଉଛନ୍ତି, ପଇସା ପଠେଇ ନାହାନ୍ତି 10 ବର୍ଷ ଧରି, ସେ କେଉଁଠି କାମ କରୁଛନ୍ତି କେଉଁଠି ରହୁଛନ୍ତି ଜଣାପଡ଼ୁନାହିଁ। ତା ବାଦରେ ମଝିରେ ମଝିରେ ଘରକୁ ପଳେଇ ଆସୁଛନ୍ତି, ଆଉ ସେ ଆଶା କରୁଛନ୍ତି ସବୁ କିଛି ଯେମିତି ସବୁ ନର୍ମାଲ ଅଛି। ତା ଭିତରେ ସେ ଦେଖିଛନ୍ତି ଅନ୍ୟ ଜଣଙ୍କ ସହିତ ସମ୍ପର୍କ, ଯେଉଁ କଥାଟାକୁ ସେ ମଧ୍ୟ ମାନୁଛନ୍ତି। ମୋର କହିବା କଥା, ଏଠି ସନ୍ଦେହ କମ୍, ଅଭିମାନ ବେଶୀ ଅଛି।